ମୋ ନାଁ ହେଲା ଲୋରା ମିତ୍ରା ରଥ। ମୁଁ ଇନରୱିଲ୍ କ୍ଲବ୍ ଅଫ୍ କଟକରୁ ବିଲଙ୍ଗ କରେ। ଆମର ଏଇଟା 39 district assembly, 39 district assembly of Inner Wheel, Inner Wheel district 326। District 326 ହେଲା ତିନିଟା ଜାଗାର ମେମ୍ବର୍ସ ମାନେ ଏଇଠି ଏକତ୍ରିତ ହୁଅନ୍ତି। ସେଇଟା ହେଲା ଓଡ଼ିଶାର ମେମ୍ବର୍ସ ମାନେ, ମଧ୍ୟପ୍ରଦେଶର ମେମ୍ବର୍ସ ମାନେ ଆଉ ଛତିଶଗଡ଼ର ମେମ୍ବର୍ସ ମାନେ, ସେ ମିଶିକିନା ସେଇଟା ଡିଷ୍ଟ୍ରିକ୍ଟ 326। ସେଠି ଆମର ବହୁତ ମେମ୍ବର୍ସ ଅଛନ୍ତି, କିନ୍ତୁ ଆଜି ଏଇଠି 310 ଖଣ୍ଡେ ମେମ୍ବର୍ସ ଆଜି ଆସିଛନ୍ତି। ହଁ, 326 ଖଣ୍ଡେ ମେମ୍ବର୍ସ ଆସିଛନ୍ତି। ଆସିକିନା ଏଠି ଆମର ଏଇଟା ହେଲା ଆସେମ୍ବଲିରେ ଆମର ଆୱାର୍ଡ଼ ସେରିମନି ହୁଏ। ତ ଏଇଠି ଆଜି ଯେଉଁମାନେ ବର୍ଷକ ଯାକ କାମ କରିଛନ୍ତି ସବୁ ପ୍ରେସିଡେଣ୍ଟସ୍ ମାନେ, ଆଜି ସେଇ ପ୍ରେସିଡେଣ୍ଟସ୍ ମାନଙ୍କୁ ସବୁ ପୁରସ୍କାର ଦିଆଯିବ। ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗେ ସେକ୍ରେଟାରୀ, ତାଙ୍କ ସାଙ୍ଗେ ISO, ଏମିତି ପାଞ୍ଚଟା ଚାରିଟା ପୋର୍ଟଫୋଲିଓସ୍ ଅଛି, ସବୁ ପୋର୍ଟଫୋଲିଓରେ ଦିଆହେବ। ଏଇ ଆସେମ୍ବଲିଟାକୁ ଆମେ ହୋଷ୍ଟ କରୁଛୁ ଅଲ୍ କ୍ଲବ୍ସ। ଆମର କଟକରେ ସାତଟା କ୍ଲବ୍ସ ଅଫ୍ କଟକ ଅଛି, ତ ସାତ ଜାଗା କ୍ଲବ୍ ଆମେ ମିଶିକି କରୁଛୁ। ସାତଟା କ୍ଲବ୍ରୁ ଆଜି ମୋତେ କରାଯାଇଛି ଏଥର ଆସେମ୍ବଲି ଚେୟାରମ୍ୟାନ୍, କିନ୍ତୁ ଅଲ୍ ସେଭେନ୍ କ୍ଲବ୍ସର ସବୁ ମେମ୍ବର୍ସ ମାନେ ପୁରା ହୋଲ୍ ହାର୍ଟେଡ଼ଲି ପାର୍ଟିସିପେଟ୍ କରିକିନା ଏଇ ସକ୍ସେସଫୁଲ୍ କରିଛନ୍ତି ଇଭେଣ୍ଟକୁ। ଆଉ ଆସିଛନ୍ତି ଭୁବନେଶ୍ୱରରୁ, କଟକରୁ, ସମ୍ବଲପୁର, ଛତିଶଗଡ଼, ଦୁର୍ଗ, ରାୟପୁର, ସବୁଆଡ଼ୁ ଆସିଛନ୍ତି। ଆଉ ହେଇକିନା ଏଇ ଟୋଟାଲି ଇନରୱିଲ୍ ବୁଝେଇବାକୁ ଗଲେ, ଇନରୱିଲ୍ ହେଲା ବେସିକାଲି ଲେଡ଼ିଜ୍ମାନଙ୍କ ପ୍ରମୋସନ୍ ପାଇଁକା, ତାଙ୍କୁ ଝିଅ ଛୁଆମାନଙ୍କୁ ପାଠ ପଢ଼େଇବା ଆଉ ସବୁ ଜିନିଷ ଅଲଗା ଅଲଗା କ୍ଷେତ୍ରରେ ତାଙ୍କୁ ଏମ୍ପାୱାର କରିବା, ଏଇସବୁ ଜିନିଷ ହେଲା ଆମର ମୋଟୋ। ତାପରେ ନିଜେ ସ୍ୱ ଇଚ୍ଛା, it is not compulsory, not mandatory। ଯିଏ ଯାହା ଖୁସି ଦେବେ, ସେଇଥିରେ ଆମେ ତାକୁ ଆଗକୁ ବଢ଼େଇ ଚାଲୁ।
ଚେୟାରମ୍ୟାନ୍ କିଏ ଅଛନ୍ତି?
ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଅବିକା ଥିଲେ ଆମର ଥିଲେ, ଆଜି ପର୍ଯ୍ୟନ୍ତ ଥିଲେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରସିକା ବାହାଦୁର। ଆଜିଠାରୁ ତାଙ୍କୁ ଫେଲିସିଟେଟ୍ କଲା ମିସେସ୍ ସନ୍ଧ୍ୟାରାଣୀ ମିଶ୍ର। ସେ ଭୁବନେଶ୍ୱର କ୍ଲବ୍ର ଗୋଟେ ଏକାମ୍ର ବୋଲି, ଭୁବନେଶ୍ୱର ଏକାମ୍ର କ୍ଲବ୍, ତାଙ୍କର ହେଲା ସେ ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମିସେସ୍ ସନ୍ଧ୍ୟାରାଣୀ ମିଶ୍ର। ଏଇ ଆସେମ୍ବଲିରେ ଆମର ନେକ୍ସଟ ଟିମ୍ ଅଫ୍ ଇଏ ୱାର୍କର୍ସ ଆସନ୍ତି, ତ ଅଫିସ୍ ବେରର୍ସ, ତ next team of office bearers Sandhyarani Mishra lead କରିବେ ଏ ବର୍ଷ। ଏ ବର୍ଷର ମୋଟୋ ହେଲା ହାର୍ଟ ବିଟ୍, ଯେଉଁଟାକି ଆପଣ ଦେଖିପାରିବେ ଆମ କାନ୍ଥରେ ଲାଗିଛି, ସେଇଟା ଆପଣ ଜାଣିପାରିବେ।
ଆପଣଙ୍କର ଇନରୱିଲ୍ ସେମିନାର ସଙ୍ଗେ ସଙ୍ଗେ ଆପଣ ବାହାରେ ବି ଅଲରେଡ଼ି କିଛି ଷ୍ଟଲ୍ ଲାଗିଛି।
ଆଜ୍ଞା।
ସେ ଷ୍ଟଲ୍ ବାବଦରେ ଆପଣ କ'ଣ କ'ଣ ଆଇଟମ୍ ସବୁ ମିଳୁଛି?
ଆମର ଇନରୱିଲ୍ ଯେହେତୁ ବହୁତ ସ୍ତ୍ରୀ ଲୋକମାନେ ଆସନ୍ତି, ତ ତାଙ୍କ ପାଇଁକା, ତାଙ୍କୁ ଏମ୍ପାୱାର୍ଡ଼ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁକା ଏଇ ଷ୍ଟଲ୍ ଲାଗେ। କାରଣ ୱିଥ୍ ପାଠ ଟିକେ ମନକୁ ବି ରିଫ୍ରେଶ୍ କରିବା ପାଇଁ ସେ ଷ୍ଟଲ୍ ଲାଗିକିନା ସେମାନେ ବି ତାଙ୍କର ଏଇଠି ବିକ୍ରି ବଟା ହେଇକିନା ସେମାନେ ବି ବହୁତ ଉପକୃତ ହେଇକି ଯାଆନ୍ତି।
ଅର୍ଣ୍ଣାମେଣ୍ଟ?
ସବୁ ପ୍ରକାର ଆପଣଙ୍କ ଶାଢ଼ୀ, ornament, handicraft, anything you want, you can always.
Inner Wheel club ଛଡ଼ା ଅନ୍ୟ କେହି ପବ୍ଲିକ୍ ବି ଆସିବେ ଯଦି ପରଚେସ୍ କରିପାରିବେ?
ନାଇଁ, ଆକ୍ଚୁଆଲି ଆମେ ପବ୍ଲିକକୁ ବେଶୀ ଇଏ ନାହିଁ। ସେ ଇନରୱିଲ୍ ଆଣ୍ଡ ଇନରୱିଲ୍ ତାଙ୍କ ଫ୍ୟାମିଲିଜ୍ ସେମାନେ ଇଏ, ଆମେ ୟା ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଆମାଉଣ୍ଟ ଥାଏ, ଆମେ ରେଜିଷ୍ଟ୍ରେସନ୍ କରୁ ଆଉ ତାପରେ ଆମେ ଇଏ କରୁ। ଆମକୁ ସବୁବେଳେ ଏଇ ଜାଗାରେ ଯେଉଁ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ଯେଉଁ ପ୍ରାକ୍ତନ ଆମର ଥାଆନ୍ତି, ଯେଉଁମାନେ ସବୁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହେଇଛନ୍ତି, ସେମାନେ ବହୁତ ଗାଇଡ଼ କରନ୍ତି ଏଇ ଇଭେଣ୍ଟଟାକୁ ସକ୍ସେସଫୁଲ୍ କରିବା ପାଇଁ।
बहादुर, डिस्ट्रिक्ट चेयरमैन, डिस्ट्रिक्ट 326 की हूँ। हमारा इंटरनेशनल इनरव्हील ऑर्गेनाइजेशन है। ये वुमेंस का number 1 organization in the world है। आज हमारा 39 डिस्ट्रिक्ट असेंबली राध्या है। ये जो हम एक असेंबली करते हैं, यहाँ सब हर स्टेट में, जो हमारे अंडर तीन स्टेट्स हैं, छत्तीसगढ़, उड़ीसा, मध्य प्रदेश, वहाँ से यहाँ सारी लेडीज़ यहाँ इकट्ठित होती हैं। हम बहुत सारे जो निर्णय हैं वो पास करते हैं। नई टीम का चयन होता है और बहुत सारे निर्णय जो हमारे कल दिए जाएंगे, हम उसको फॉलो करते हैं। तो इस साल हमारी 39 डिस्ट्रिक्ट असेंबली हमारी हो रही है कटक में और सारे इनरव्हील क्लब्स ऑफ कटक ने मिलकर ये होस्ट करा है। हमारी जो असेंबली चेयरमैन है, वो है मिसेस लोरा रथा, लोरा रथा है।
इसी इनरव्हील क्लब में मेंबर टोटल कितना है सारे ऑल ओवर इंडिया का?
ऑल ओवर इंडिया आपके पास 57,000 मेंबर्स है और हमारे पास 160 1600 हमारे क्लब्स है। हमारी जो संस्था है, वर्ल्ड में नंबर 1 कहला जाती है और 1 लाख हमारे सदस्य पूरी विदेश, प्रदेश, सब जगह हमारे 1 लाख मेंबर्स हैं। और हमारी संस्था का मोटो है फ्रेंडशिप एंड सर्विस। तो इसी सर्विस को लेके हम काम करते हैं, बुज़ुर्गों की मदद करते हैं, बच्चों को पैसे देते हैं, स्कॉलरशिप्स प्रोवाइड करते हैं। अगर हमें लगता है कि इनको कोई मेंटेनेंस का प्रॉब्लम आ रहा है, तो हम वो भी देते हैं। ये संस्था से हम लोग पैसे हम कभी किसी से मांगते नहीं हैं। जो भी देना चाहे, अपनी स्वेच्छा अनुसार दे सकता है और इसी प्रकार हमारी संस्था कार्यक्रम करती रहती है।
ମୁଁ ମମତା ବେବର୍ତ୍ତା ପଟ୍ଟନାୟକ, ଇନରୱିଲ୍ କଟକ ସେଣ୍ଟ୍ରାଲର ଇନକମିଂ ପ୍ରେସିଡେଣ୍ଟ। ତ ଆମର ଯେଉଁ ମୋଟୋ ରହିଛି ମିତ୍ରତା ଆଉ ସେବା। ତ ଯଦି ଆମର ବନ୍ଧୁତା ବା ମିତ୍ରତା ନ ରହିଲା, ତାହେଲେ ଆମେ କୌଣସି କାର୍ଯ୍ୟରେ ସକ୍ସେସ୍ ହେଇପାରିବା ନାହିଁ। ଆମେ ଏକାଠି ହେଇଛୁ, ମିତ୍ରତାର ବାର୍ତ୍ତା ବାଣ୍ଟୁଛୁ ଏବଂ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆମର ମୋତେ ଲାଗେ କି ଏମିତି ଆମେ ନାରୀମାନେ, ନାରୀ ତ ଗୋଟେ ଶକ୍ତି, ନାରୀମାନେ ଯଦି ଏକାଠି ହେଇକି ସେ ଶକ୍ତିଟାକୁ ଆହୁରି ସଶକ୍ତ କରିବେ।
ତାହେଲେ ଆମେ ନିଜେ ବି ଆଗେଇ ଯିବେ ଏବଂ ଆମ ସାଙ୍ଗରେ ଥିବା ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ଆମ ସାଙ୍ଗରେ ମିଶି ପାରୁନାହାନ୍ତି, ତାଙ୍କୁ ବି ଆମ ପାଖକୁ ଟାଣି ଆଣିପାରିବେ। ସେଥିପାଇଁ ଏ ମିତ୍ରତା ଆମର ଯେଉଁ ଲକ୍ଷ୍ୟ ରହିଛି, ସେଇଟାକୁ ଆମେ ବହୁତ ହିଁ ପସନ୍ଦ କରୁ, ତାକୁ ହିଁ ଆମେ କାର୍ଯ୍ୟରେ ପରିଣତ Thank you.
ଠିକ୍ ଅଛି, thank you.